କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ ଶଯ୍ୟାରେ ସରକାର ଶୋଇଛି। ଆକୁ ଆମେ ଉଠାଇବା ପାଇଁ, ଏ ସରକାରକୁ, ମୋହନ ମାଝୀ ସରକାରକୁ ଉଠାଇବା ପାଇଁ ଗତକାଲିଠୁ ଆମେ ଅଭିନବ ଉପାୟରେ ପ୍ରତିବାଦ ଆରମ୍ଭ କଲୁ। ଗତକାଲି ହୁଇସିଲ୍ ମାଧ୍ୟମରେ ଗୃହ ଭିତରେ ଆମେ ପ୍ରତିବାଦ କରୁଥିଲୁ। ଆଉ ଆଜି ଘଣ୍ଟ, ମହୁରୀ, ତୁରି, ବଉଁଶୀ, ସାହାନେଇ ବଜାଇ, ଇଏ ଗିନି ବଜାଇ ଏ ସରକାରକୁ ଆମେ ଉଠାଇବା ପାଇଁ ଆମେ ପ୍ରୟାସ କରୁଛୁ। ସେମାନେ ସତ୍ସାହସ ନାହିଁ। ଏବେ ମଧ୍ୟ ସେମାନେ କହୁଛନ୍ତି ଯେ ନାରୀମାନଙ୍କର କିଛି ହେଇନାହିଁ। କିନ୍ତୁ ଚିତ୍ରକୋଣ୍ଡା ଇସ୍ୟୁ ଆପଣ ଦେଖିଥିବେ, ଚିତ୍ରକୋଣ୍ଡା ଇସ୍ୟୁ, ଗୋଟେ ଦଶମ ଶ୍ରେଣୀ ଛାତ୍ରୀ ଗୋଟେ ଛାତ ଉପରେ ଯାଇକରି ପ୍ରସବ ହେଲା, ଏଇଟା କ'ଣ ମିଛ? ବର୍ତ୍ତମାନ ନୂତନ ସରକାର ଆସିଛନ୍ତି, ଏମାନେ ତ କାଲି ବାସ୍ ଫଟୋ, କାଲି ରଙ୍ଗ ବଦଳାଇବା ସରକାର। ଇଏ ରଙ୍ଗ ବଦଳାନ୍ତି ଖାଲି, ଯେଉଁ ଏଣ୍ଡୁଅ ଯେମିତି ରଙ୍ଗ ବଦଳାଏ ସେ ଟାଇପ୍ର ରଙ୍ଗ ବଦଳାଇବା ସରକାର। କିନ୍ତୁ ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଅଞ୍ଚଳ ଯେଉଁ କହୁଛନ୍ତି ସ୍ୱାଭିମାନ ଅଞ୍ଚଳ, ସେଠି ଏବେ ପର୍ଯ୍ୟନ୍ତ ସ୍କୁଲର ସେଣ୍ଟର ଅଛି, କିନ୍ତୁ ସ୍କୁଲ ବିଲ୍ଡିଂ ହେଇପାରିନାହିଁ। ଅଙ୍ଗନବାଡ଼ି ସେଣ୍ଟର ଅଛି, କିନ୍ତୁ ସେଠି ଅଙ୍ଗନବାଡ଼ି ଗୃହ ବିଲ୍ଡିଂ ମଧ୍ୟ ହେଇପାରିନାହିଁ। ଯେଉଁ ପାଖରେ ଯେଉଁ ଆନ୍ଧ୍ର ବର୍ଡ଼ର ଅଛି, ଆନ୍ଧ୍ର ସୀମାବର୍ତ୍ତୀ ଯେଉଁ ପଞ୍ଚାୟତ ଗୁଡ଼ାକ ରହିଗଲା ଆନ୍ଧ୍ରର, ସେଇ ପଞ୍ଚାୟତବାସୀମାନେ ଭତ୍ତା ପାଉଛନ୍ତି 3000 ଟଙ୍କା ପ୍ରତ୍ୟେକ ଲୋକଙ୍କୁ। ଏବେ ତ ଶୁଣୁଥିଲେ ଆହୁରି ବଢ଼ିବ ବୋଲି। ଚାଉଳ ତାଙ୍କର, ଚାଉଳ, ତେଲ, ଲୁଣ, ମରିଚ ସବୁ ବିଭିନ୍ନ ପ୍ରକାର ସେମାନେ ପଞ୍ଚାୟତ ଜରିଆରେ ଦେଉଛନ୍ତି। କିନ୍ତୁ ଆମ ଯେଉଁ ପଡ଼ୋଶୀ ରାଜ୍ୟ ଯଦି ଏଗୁଡ଼ାକ ଦେଲା, ଆମ ଓଡ଼ିଶାରେ ଏ ପ୍ରକାର ବ୍ୟବସ୍ଥା ନାହିଁ। ଏବେ ଗୋଟେ ଗରିବ ଲୋକଙ୍କୁ ସବୁ ପ୍ରକାର ଜିନିଷ ଯଦି ମିଳେ, ତାହେଲେ ସେ ଲୋକ କାହାକୁ ଚୁଜ୍ କରିବ? ଯିଏ ଦେଉଛି ତାକୁ ଚୁଜ୍ କରିବ। ମୁଁ ଯାଇଥିଲି, ମୋତେ ଗୋଟେ ରୋଲ୍ ମାଗିଲି, ପୁଷ୍ପା 2ରେ ଗୋଟେ ରୋଲ୍ ମାଗିଲି, ମୋତେ ଗୋଟେ ପୋଲିସ ରୋଲ୍ ଦେଉଥିଲେ, ମୁଁ ମନା କଲି। ପୋଲିସ ରୋଲ୍ ଦେଉଥିଲେ, ମନା କଲି। ସେଇଟା ବି ଅଳ୍ପ ସମୟ ନାଇଁ, ମନା କଲି। ମୋତେ ଆଉ ଟିକେ ଭଲ ରୋଲ୍ ଟିକେ ଦିଅ, ଆଉ ଟିକେ ଅଧିକା ସମୟଟା ଦିଅ ବୋଲି, ଅଧିକା ସମୟ ଯେଉଁ ରହିପାରିବ ସେଇଟା ଦେଲେ ଗୋଟେ ଲୋକ ଜାଣିଥାନ୍ତେ, ଆରେ ଆସିବୁ, ବାହାରିବୁ, ପଳାଇବୁ, କିଏ ଜାଣିବେ? ସେ ରୋଲ୍ ଗୋଟେ ଦେଉଥିଲେ, ମନା କଲି।
ଆଲ୍ଲୁ ଅର୍ଜୁନଙ୍କ ସହିତ କିନ୍ତୁ ଦେଖା ହେଇଥିଲେ ଆପଣ?
ହଁ, ଦେଖା ହେଇଥିଲି।
ଫଟୋ ଉଠେଇଥିଲେ?
ହଁ, ସେତେବେଳେ ବିଧାୟକ ହେଇନଥିଲୁ। ମୁଁ ସେତେବେଳେ ZP ଥିଲି, ଜିଲ୍ଲା ପରିଷଦ ସଦସ୍ୟ ଥିଲି, ଏତେ ଗୁରୁତ୍ୱ ଦେଇନଥିଲେ। ଏବେ ଯଦି ଏବେ ବିଧାୟକ ଅଛି, ଏବେ ମୋତେ ପୁରା ଗୁରୁତ୍ୱ ଦେଇଥାନ୍ତେ। ଆଉ ମା' ମାନେ ଭାବିଲେ ଯେ ଏଟ୍ ଏ ଟାଇମ୍ 50,000 ମିଳିବ, ନିଶ୍ଚିତ ମୋ ପିଲାକୁ ପାଠ ପଢ଼ାଇବି କି ମୋ ପିଲା ମୋ ଘର ଖଣ୍ଡେ କରିବି କି କ'ଣ ଗୋଟେ କରିବା ଯୋଜନାରେ, ଇଏ ଯେଉଁ କଥାରେ ଏମାନେ ଭ୍ରମିତ ହେଇକରି, ଲୋକ ଗୋଟେ ପ୍ରଲୋଭିତ ହେଇକରି ଆଜି ଏ ସରକାରକୁ ଭୋଟ ଦେଲେ।
2 ଦିନ ଧରି ମହିଳାଙ୍କୁ ନ୍ୟାୟ ପାଇଁ ଦାବି ନେଇ କଂଗ୍ରେସ ଭିନ୍ନ ଧରଣର ପ୍ରତିବାଦ କରିଛି। ଗତକାଲି ହୁଇସିଲ୍ ବଜେଇ ବଜେଇ ଗୃହକୁ ଅଚଳ କରିଥିଲେ, ତ ଆଜି ମଧ୍ୟ ଘଣ୍ଟ ମହୁରୀ ବଜେଇ ଗୃହକୁ ଅଚଳ କରିଦିଆଗଲା। ପୁରା ଦିନ ତମାମ ସେଇ।